ଚାଷ ଜମିରୁ ମେଡିକାଲ କଲେଜ ସହଜ ନଥିଲା, ତଥାପି ସମ୍ଭବ କରି ଦେଖାଇଲେ। ଦୃଢ଼ ଇଚ୍ଛାଶକ୍ତି ଓ କଠିନ ପରିଶ୍ରମ ଆଗରେ ସଫଳତା ନତମସ୍ତକ ହେଲା। ଧାନ କ୍ଷେତରେ କାମ କରୁଥିବା ହାତ ଏବେ ଷ୍ଟେଥୋସ୍କୋପ୍ ଧରିବ। ସୁଦୂର ଗାଁର ଗାଉଁଲି ଝିଅଟା ଡାକ୍ତରାଣୀ ହେବ। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ନାକିଦେଇପୁର ଗାଁର ଲକ୍ଷ୍ମୀ ବାନାରା ଏହାକୁ ପ୍ରମାଣିତ କରି ଦେଖାଇଛନ୍ତି। ଆର୍ଥିକ ଅନଟନ ସତ୍ତ୍ୱେ କୌଣସି କୋଚିଂ ନ ନେଇ ସେ ନିଟ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି। ତାଙ୍କ ସଂଘର୍ଷ ଓ ସଫଳତାର କାହାଣୀ ଏବେ ଅନେକ ଯୁବପିଢ଼ିଙ୍କ ପାଇଁ ପ୍ରେରଣା ପାଲଟିଛି। ସକାଳେ ବିଲ କାମ ଆଉ ସନ୍ଧ୍ୟାରେ ପାଠପଢ଼ା, ଏହା ଥିଲା ଲକ୍ଷ୍ମୀଙ୍କ ଦୈନନ୍ଦିନ ଜୀବନ। ପରିବାରର ଆର୍ଥିକ ସ୍ଥିତି ଭଲ ନଥିବାରୁ ସେ ଚାଷ କାମ କରୁଥିଲେ। ହେଲେ ଡାକ୍ତର ହେବାର ସ୍ୱପ୍ନକୁ କେବେ ବି ଛାଡ଼ି ନଥିଲେ। ସମୟ ବାହାର କରି ଅନଲାଇନରେ ନିଟ୍ ପରୀକ୍ଷା ପାଇଁ ପ୍ରସ୍ତୁତି କରିଥିଲେ। ଦାମୀ କୋଚିଂ ସେଣ୍ଟର ତାଙ୍କ ପାଇଁ ସାତ ସ୍ୱପ୍ନ ଥିଲା। କେବଳ ଦୃଢ଼ ସଂକଳ୍ପ ଓ ନିଜ ପରିଶ୍ରମ ବଳରେ ସେ ନିଟ୍ ପରୀକ୍ଷା ଦେଲେ। କଠିନ ଅଧ୍ୟବସାୟ ବଳରେ ନିଟ୍ ପରୀକ୍ଷାରେ ସଫଳତା ପାଇଲେ। ଏବେ ତାଙ୍କ ଲକ୍ଷ୍ୟ ମେଡିକାଲ କଲେଜରେ ପାଠ ପଢ଼ିବେ, ଜଣେ ଭଲ ଡାକ୍ତର ହେବେ ଓ ସମାଜର ସେବା କରିବେ।
ମୁଁ ନିଟ୍ରେ ଏବେ କ୍ୱାଲିଫାଏ କରିଛି ରିସେଣ୍ଟ, ଆଉ କମ୍ ସ୍କୋର୍ ଆସିଛି, କାହିଁକି ନା ମୋର କୋଚିଂ ପାଇଁ ବି ଏତେ ସୁବିଧା ନାହିଁ। 80,000, ଲକ୍ଷେ ସେମିତି ନିଅନ୍ତି କୋଚିଂ ପାଇଁ ବି। ଆଉ ଏମିତି ତ ସୁବିଧା ନାହିଁ ଆମ ଘରେ ଏତେ ପଇସା ଦେଇକି ମୋତେ ପଢ଼େଇବେ। ମୁଁ ନିଜେ ଭାବିଲି ମୁଁ ନିଜେ ପରିଶ୍ରମ କରିବି ଆଉ ଅନଲାଇନରେ ୟୁଟ୍ୟୁବରେ ପଢ଼ିଲି ଆଉ ଘର ଲୋକଙ୍କୁ ମୁଁ ଖୁସି କରେଇଲି। ଏବେ ମୁଁ ପାସ୍ କରିକି ସେମାନେ ଖୁସି ହେଇଯାଇଛନ୍ତି, ଆମ ଝିଅ ଜଣେ ଡକ୍ଟର ହେବ ବୋଲି ସେମାନେ ଭାବିଛନ୍ତି। ଆମ ପରିବାର ବର୍ଷ ସାରା ଆମେ ଚାଷ କରୁ। ତ ଚାଷ କରିକି ଯେତିକି ଧାନ, ସେ ଧାନ ବିକିକି ଆମେ ଚଳୁ। ଆଉ ମୋର ସ୍କଲାରସିପ୍ରେ ଚଳନ୍ତି ଆଉ ଜେଜେମାଆଙ୍କର ଭତ୍ତା ବି ମିଳେ, ସେଇଟାରେ ବି ଆମେ ଚଳୁ। ମୁଁ ଯେତେବେଳେ କଲେଜରୁ ଆସେ ଛୁଟିରେ, ତ ବାବା ମାଆଙ୍କ ସହିତ ମୁଁ ବି ବିଲରେ କାମ କରେ। ଛୋଟବେଳୁ ମୁଁ କାମ ଶିଖିଛି। ଆଉ ଚାଷ କାମ ତ ଟିକେ କଷ୍ଟକର ସେଇଟା, ହେଲେ ବି ମୋ ବାବା ମା' ଏତେ କଷ୍ଟ କରିକି ମୋତେ ପଢ଼ଉଛନ୍ତି ଆଉ ସେମାନେ ଏତେ କଷ୍ଟରେ ବିଲରେ କାମ କରୁଛନ୍ତି, ମୁଁ ବି କାମ କରିବି ସେମାନଙ୍କ ଭଳିଆ। ମୁଁ ଗୋଟେ କଷ୍ଟ ଦେଖିବି ତାଙ୍କ କଷ୍ଟ କେମିତି। ମୁଁ ସକାଳେ 4ଟା 5ଟାରେ ଉଠେ, ତ ମୁଁ 6ଟାରୁ ପାଠପଢ଼ା ଷ୍ଟାର୍ଟ କରେ। ତ ସେମିତି ହିଁ ମୁଁ 6ରୁ 8 ଘଣ୍ଟା ଭିତରେ ମୋର ନିଟ୍ ପାଇଁ ମୁଁ ପ୍ରିପାରେସନ୍ ହେଉଥିଲି ୟୁଟ୍ୟୁବରେ। ଆଉ ଯେତିକି ବାକି ତକ ଟାଇମ୍ ମୁଁ ଆମର UG କୋର୍ସରେ ମୁଁ ଟାଇମ୍ ଦେଉଥିଲି।
ଲକ୍ଷ୍ମୀଙ୍କ ଏହି ସଫଳତା ପାଇଁ ଏବେ ପରିବାରରେ ଖୁସିର ଲହରୀ। ନାତୁଣୀର ଏହି କୃତିତ୍ୱକୁ ନେଇ ଗର୍ବିତ ତାଙ୍କ ଜେଜେମା। ସେ କହିଛନ୍ତି, ନାତୁଣୀ ପିଲାଦିନରୁ ପାଠପଢ଼ା ସହ ବିଲରେ କାମ କରୁଥିଲା। ଆଜି ପରିଶ୍ରମର ଫଳ ମିଳିଛି। ଏବେ ନାତୁଣୀ ଡାକ୍ତରାଣୀ ହେବ ଆଉ ଗରିବ ଓ ଅସହାୟ ଲୋକଙ୍କ ସେବା କରିବ।
ଆମ ନାତୁଣୀ ଛୁଆ କାଳୁ ସେ ବିଲରେ ବି ଖଟିବ ଆଉ ସ୍କୁଲକୁ ବି ଯିବ। ସ୍କୁଲରୁ ଫେରି ଆସିବ, ତାର ବହି ବସ୍ତନ ରଖିକି ପୁଣି ବିଲକୁ ଯିବ। ମାଟି ତଡ଼ାରେ ବି ତା ବାପା ମାଆକୁ ସାହାଯ୍ୟ କରେ ଆଉ ଏମିତି ରୁଆ କାମରେ ବି ତାଙ୍କ ବାପା ମାଆକୁ ସାହାଯ୍ୟ କରନ୍ତି, ସ୍କୁଲକୁ ବି ଯାଆନ୍ତି। ବହୁତ ଆମେ ପରିଶ୍ରମ କରିକି ନାତୁଣୀକୁ ପାଠ ପଢ଼େଇଛୁ। ହଁ, ଆମ ସେତେ ଆମ ଲକ୍ଷ୍ୟ ରଖିଛୁ ନା, ଡାକ୍ତର ହେବା ପାଇଁ ଆମେ ଲକ୍ଷ୍ୟ ରଖୁଛୁ, ସେଥିପାଇଁ ଆମେ ପଢ଼େଇଛୁ। ଗୋଟାଏ ବୋଲି ଝିଅ ଆମର, ଗୋଟାଏ ବୋଲି ଝିଅ।
ଝିଅ ବଡ଼ ହେଇ ଡାକ୍ତର ହେଇ କ'ଣ କରିବ?
କ'ଣ କରିବ? ଲୋକମାନଙ୍କୁ ସେବା କରିବ, ଲୋକମାନଙ୍କୁ ସେବା କରିବ। ଦରିଦ୍ର ଲୋକମାନଙ୍କୁ, ପଇସା ପତ୍ର ନଥିବ, ରୋଗୀ ବେମାର ହେଇଥିବ, ସେମାନଙ୍କୁ ସେବା କରିବ। ଆମେ ଯେମିତି ଗରିବ, ଗରିବ ଲୋକଙ୍କୁ ସାହାଯ୍ୟ କରିବ।
ସ୍ୱପ୍ନ ବଡ଼ ହେଲେ ପରିସ୍ଥିତି କେବେ ବି ବାଧକ ହୋଇପାରେ ନାହିଁ। ଚାଷ କ୍ଷେତରୁ ମେଡିକାଲ କଲେଜ ପର୍ଯ୍ୟନ୍ତ ଲକ୍ଷ୍ମୀଙ୍କ ଏହି ସଂଘର୍ଷପୂର୍ଣ୍ଣ ଯାତ୍ରା କେବଳ ତାଙ୍କ ବ୍ୟକ୍ତିଗତ ସଫଳତା ନୁହେଁ, ବରଂ ହଜାର ହଜାର ଛାତ୍ରଛାତ୍ରୀଙ୍କ ପାଇଁ ଏକ ପ୍ରେରଣା। ପରିଶ୍ରମ ଓ ଅଦମ୍ୟ ଇଚ୍ଛାଶକ୍ତି ଥିଲେ ଯେକୌଣସି ସ୍ୱପ୍ନ ସାକାର ହୋଇପାରେ, ତାହା ଲକ୍ଷ୍ମୀ ପ୍ରମାଣ କରି ଦେଖାଇଛନ୍ତି। ଯାଜପୁରରୁ ଦିଲୀପ ଦାସଙ୍କ ରିପୋର୍ଟ, ପ୍ରମେୟ ଡିଜିଟାଲ।